ଶେଷ ପର୍ଯ୍ୟାୟରେ କଟକ ଜିଲ୍ଲାର ବାଙ୍କି ଏବଂ ନିଆଳି ବ୍ଲକରେ ନିର୍ବାଚନ ହେବ। ବାଙ୍କିର ତିନିଟି ଜିଲ୍ଲା ପରିଷଦ ଜୋନ୍ର 20ଟି ପଞ୍ଚାୟତରେ ନିର୍ବାଚନ ହେବ। ମତ ସାବ୍ୟସ୍ତ କରିବେ 91,811 ଜଣ ଭୋଟର। 333 ଗୋଟିଏ ବୁଥ୍ ମଧ୍ୟରୁ 36ଟି ସମ୍ବେଦନଶୀଳ ଓ 23ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ସୁବର୍ଣ୍ଣପୁର ପଞ୍ଚାୟତର 7 ଓ 8 ନମ୍ବର ବୁଥକୁ ପିଙ୍କ ବୁଥ୍ କରାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ବାଙ୍କି ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା ସୂଚନା ଦେଇଛନ୍ତି। ସେହିପରି ନିଆଳିର 4 ଜିଲ୍ଲା ପରିଷଦ ଜୋନ୍ ଏବଂ 23 ପଞ୍ଚାୟତରେ ନିର୍ବାଚନ ରହିଛି।
ଗୋପୀନାଥପୁର ବୁଥ ନମ୍ବର 4ରେ ଆମେ ଅଛୁ। ଏଠି ଆମର ସେକ୍ଟର ଭାଇ ଅଛନ୍ତି, ସେ ଆମକୁ ସମସ୍ତ କାଗଜପତ୍ର ଦେଉଛନ୍ତି। ଏହା ସହିତ ଆମକୁ ସାନିଟାଇଜର ମଧ୍ୟ ଦେଉଛନ୍ତି, ମାସ୍କ ମଧ୍ୟ ଦେଇଛନ୍ତି। ଆଉ ଖାଇବା ପିଇବା ଏମାନଙ୍କର ଲୋକମାନଙ୍କର ସମ୍ପର୍କ ବହୁତ ଭଲ।
ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଶେଷ ହେବା ଉପରେ। ଆମେ ଇଲେକ୍ସନକୁ ଫେସ୍ କରିବା ପାଇଁ ଆମର ପ୍ରଶାସନିକ ତରଫରୁ ଯାହା ଯାହା ପ୍ରସ୍ତୁତି ରହିବା କଥା ଆମେ କରିସାରିଛୁ। ଯେମିତି ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ ବଜାୟ ରହିବ, ସମ୍ପୂର୍ଣ୍ଣ ହେବ ଏବଂ 20ଟି ଜିପିରେ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛୁ। ସେନ୍ସିଟିଭ୍ ବୁଥ୍ ପାଇଁ ମଧ୍ୟ, ନନ୍ ସେନ୍ସିଟିଭ୍ ବୁଥ୍ ପାଇଁ ମଧ୍ୟ, ପ୍ଲସ୍ ବାହାରୁ ଅଫିସର ଆସୁଛନ୍ତି, ମୋବାଇଲ ପୋଲିସ ପେଟ୍ରୋଲିଂ ପାର୍ଟି ଅଛି। ଠିକ୍ ଭାବରେ ଆମର ଯେମିତି ଇଲେକ୍ସନ ହେବ ସେଥିପ୍ରତି ଆମେ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛୁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ର, କଟକ ଜିଲ୍ଲାର ବାଙ୍କି ଏବଂ ନିଆଳି ବ୍ଲକରେ ହେବ ନିର୍ବାଚନ। ଯଦି ବାଙ୍କି କଥା କହିବା ତାହେଲେ ବାଙ୍କିରେ କେତୋଟି ବୁଥ୍ କରାଯାଇଛି, ସବୁ ପୋଲିଂ ପାର୍ଟି ବର୍ତ୍ତମାନ ବୁଥରେ ପହଞ୍ଚିଲେଣି କି ଏବଂ କେଉଁଭଳି ଭାବରେ ସୁରୁଖୁରୁରେ ଭୋଟ ଦିଆଯିବ, ଏ ନେଇ ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ରହିଛି ବୁଥ୍ ଗୁଡ଼ିକରେ?
ହଁ, ଦେଖନ୍ତୁ ଏଲିନା, ଇଏ ହେଉଛି କଟକ ଜିଲ୍ଲାର ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀର ବାଙ୍କି ବ୍ଲକରେ ତିନୋଟି ଜୋନ୍ ରହିଛି। ସେ ଜୋନ୍ରେ ଆସନ୍ତା 24 ତାରିଖ ଅର୍ଥାତ୍ ଆସନ୍ତାକାଲି ନିର୍ବାଚନ ହେବ। ଏ ନିର୍ବାଚନ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି ଏବଂ ପ୍ରତ୍ୟେକ ବୁଥରେ 333 ବୁଥ ରହିଛି ଏବଂ 91,811 ଜଣ ଭୋଟର ତାଙ୍କର ମତ ସାବ୍ୟସ୍ତ କରିବେ ଆସନ୍ତାକାଲି 24 ତାରିଖରେ। ସକାଳ 7ଟାରୁ 1 ପର୍ଯ୍ୟନ୍ତ ଚାଲିବ ମତଦାନ ଏବଂ ପ୍ରତ୍ୟେକ ବୁଥରେ ବ୍ଲକ ପ୍ରଶାସନ ପକ୍ଷରୁ ଯେଉଁ ପୋଲିଂ ପାର୍ଟିଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁ ପ୍ରିଜାଇଡିଂ ଅଫିସର ହୁଅନ୍ତୁ, ପୋଲିଂ ଅଫିସର ହୁଅନ୍ତୁ, ସମସ୍ତେ ନିଯୁକ୍ତି ଦିଆଯାଇଛି। ସମସ୍ତେ ବୁଥରେ ଆସି ପହଞ୍ଚି ଯାଇଛନ୍ତି ଏବଂ ସମସ୍ତେ ସମସ୍ତଙ୍କର ବାଲଟ ପେପର କାର୍ଯ୍ୟ ଯାହା କରିବା କଥା ଆନୁଷଙ୍ଗିକ କାର୍ଯ୍ୟକ୍ରମ ସେମାନେ କରିଛନ୍ତି। ଆସନ୍ତାକାଲି ସକାଳୁ ଯେହେତୁ 7ଟା ବେଳୁ ମତଦାନ ଆରମ୍ଭ ହେବ, ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି। ଆମେ ବାଙ୍କି ବ୍ଲକର ବଳଭଦ୍ର ପଞ୍ଚାୟତରେ ଅଛୁ। ଏଠି କିଭଳି ଭାବେ ଅଛି ପ୍ରିଜାଇଡିଂ ଅଫିସର ପଚାରିବା, କଣ ଆଜ୍ଞା କହିବେ? ଆପଣ କଳିଙ୍ଗ ଟିଭି ସ୍ୱାଗତ କରୁଛି।
ଏବେ ଆମେ ଯୋଉଟାକି ସରକାରଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ଚାଲିଛି, ଏଟା ହେଉଛି ମାନେ ବାଙ୍କିର 88 ନମ୍ବର ଜୋନ୍। ଏଇଟା ହେଉଛି ଆମର ବଳଭଦ୍ରପୁର ଗ୍ରାମ ପଞ୍ଚାୟତର 4 ନମ୍ବର ବୁଥ। ଏଇଟା ହେଉଛି ଗୋପୀନାଥପୁରର 4 ନମ୍ବର ବୁଥ। ଆମେ ଗୋଟେ ସ୍କୁଲ ଘରେ ଅଛୁ, ପ୍ରୋଜେକ୍ଟ ସ୍କୁଲରେ। ଏଠି ଆଜ୍ଞା ବହୁତ ସୁରକ୍ଷାରେ ଭଲ ଭାବରେ ମଧ୍ୟ ନିର୍ବାଚନ ଚାଲିବାର ଅଛି। ଆଉ ଏଠି ଆଙ୍କର 4 ନମ୍ବର ବୁଥରେ 254 ଜଣ ଭୋଟର ଅଛନ୍ତି। ଆଉ ମଧ୍ୟ 90% ପାଖାପାଖି ଏଠି ମଧ୍ୟ ଭୋଟିଂ ହେବାର ଆମେ ସୂଚନା ପାଉଛୁ। ଆଉ ଏଠିକାର ଲୋକମାନଙ୍କର ସହଯୋଗ ମଧ୍ୟ ଭଲ ଭଲ ଅଛି। ଆସନ୍ତାକାଲି 24 ତାରିଖ ଠିକ୍ 7ଟା ବେଳୁ, 7ରୁ 1 ଭିତରେ ଆମର ଭଲ ଭାବରେ ମତଦାନ ହେବ ବୋଲି ଲୋକମାନଙ୍କର ମତ ଅଛି। ଆଉ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ଆଉ ତାପରେ ଆମମାନଙ୍କର ଯୋଉ ନିର୍ବାଚନ ପାଇଁ ବିଭିନ୍ନ ପ୍ରକାର ବାଲାଟ ପେପର ଅଛି, ଆମେ ଭଲ ଭାବରେ ତାକୁ କରିଚାଲିଛୁ। ଆଉ ଏଠି କୌଣସି ଅସୁବିଧା କିଛି ନାହିଁ, ଭଲ ଭାବରେ ମଧ୍ୟ ଚାଲିବ। ଏହା ସହିତ ଅନ୍ୟ ଅନ୍ୟ ଯୋଉ ବୁଥ ଅଛି, 3 ନମ୍ବର ବୁଥ, 2 ନମ୍ବର ବୁଥ, 1 ନମ୍ବର ବୁଥର ତାଙ୍କଠାରୁ
ପୂର୍ଣ୍ଣଚନ୍ଦ୍ର, ଯେମିତି ସୂଚନା ମିଳିପାରୁଛି ଯେ ସବୁ ବୁଥରେ ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି ରହିଛି ଏବଂ ସୁରୁଖୁରୁରେ ଭୋଟ ହେବ ବୋଲି ସମସ୍ତେ ପୁରାପୁରି ନିଶ୍ଚିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଆପଣଙ୍କର ସୂଚନା ପାଇଁ।